ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୁଁ ବିଶ୍ୱାସ ସାର୍ ପୁଣି ଥରେ ଏକ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାଇ, ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ନବୀନ ପଣ୍ଡା ମୋତେ ମେସେଜ କଲେ, ସାର୍, ଆଲୋକ ଶୋଷଣ ପ୍ରକ୍ରିୟାଟା ପଢ଼ୁଥିବା ସମୟରେ ମୋତେ ଲାଗିଲା ବୁଝିଲା ବୋଲି, କିନ୍ତୁ ବିଶ୍ୱାସ ଲାଗୁନି। ଭାବିଲି ବି ବୁଝିଗଲା ବୋଲି, କିନ୍ତୁ ବିଶ୍ୱାସ ଲାଗୁନି ମୋତେ ବୁଝିଛି ବୋଲି। ଏ ଯେଉଁ ଖପୁରୀ ତଳେ ଗୋଟେ ଯେଉଁ ଖାଲି ମାଠିଆଡ଼ି ନାହିଁ, ଯାହାକୁ ଆପଣ କହୁଛନ୍ତି ମସ୍ତିଷ୍କ, ବ୍ରେନ୍, ସେଇ ଭିତରୁ କାହିଁ ମୋତେ କାହିଁ ଗଲାବେଳେ ଲାଗୁନି ସାର୍, ଟିକେ ବୁଝେଇଦେବ ମାନେ ଆପଣ ଟିକେ ଜଗନ୍ନାଥଙ୍କ କୃପା ଟିକେ ପାଇଥାନ୍ତେ। ଟିକେ ସାର୍ ଚେଷ୍ଟା କରନ୍ତୁ ବୁଝେଇବା ପାଇଁ। ମୁଁ କହିଲି, ଏ କଥା ବିଶ୍ୱାସ ସାର୍କୁ ତୁମେ କୋଶ୍ଚିନ୍ ପଚାର ପୁଣି ନ ବୁଝେଇବ? ସେଇ ମହାନ ବ୍ୟକ୍ତିତ୍ୱ ସ୍ୱାଧୀନତା ସଂଗ୍ରାମ ପାଇଁ ଗୋଟେ ଲାଇନ୍ ହେଇଯାଉ। ନବୀନ ପଣ୍ଡା, ନବୀନ ପଣ୍ଡା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁନି, ନବୀନ ପଣ୍ଡା କଥା କହୁଛି। ଭାଇ, ଆମର ବ୍ରହ୍ମପୁର ଲୋକମାନେ, ଖାସ କରି ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଗୋଟେ ଫେମସ୍ ଜାଗା ହେଉଛି ବ୍ରହ୍ମପୁର, ବ୍ରହ୍ମପୁର ଲୋକମାନଙ୍କର ଜୀବନଟା ଜଳଖିଆରୁ ଆରମ୍ଭ ହେବ, ଦିନଟା ଏଣ୍ଡିଙ୍ଗଟା ହେବ ଚିପ୍ସ। ଯିଏ ବ୍ରହ୍ମପୁର ଆସିବ, ଷ୍ଟେସନ ପାଖରେ ଭାଇ ଟିକେ ଓହ୍ଲେଇ ପଡ଼ିବ, ହାଲକେଇକିରି ଇଭିନିଂ ଟାଇମ୍ରେ ହଁ ଚିପ୍ସ ଟିକେ ବାଡ଼େଇ ଦେବ, ଏକଦମ ଓହ ପୁରା ଦିବ୍ୟ ଶାନ୍ତି ମିଳିବ, ସତେ ଯେମିତି ପଞ୍ଚାମୃତର ସେବନ କରୁଛ ଆପଣ। ଓକେ, ଯଦି ଆପଣ ଚିପ୍ସ ଖାଇଛନ୍ତି ବା ଚିପ୍ସ ଛାଣିବାର ଜାଣିଛନ୍ତି, ତେବେ ଭାଇ ଆଲୋକ ଶୋଷଣ ପ୍ରକ୍ରିୟା ହେଇଗଲା। କ'ଣ ପାଇଁ ନା ଚିପ୍ସ ତିଆରି କରିବା ପାଇଁ ଭାଇ ମେଇନ୍ ଜିନିଷ ଗୋଟେ ଦରକାର, କଡ଼େଇ। ବାଡ଼େଇ ଦିଅ ଗୋଟେ କଡ଼େଇ। ଇଏ କଡ଼େଇ ଭଳିଆ ଦେଖାଉନି ତ କାଇଁ ମୋତେ? ହଉ, ଠିକ୍ ଅଛି, ଧରିନିଅ ଇଏ ଗୋଟେ କଡ଼େଇ, ଇଏ ଗୋଟେ କ'ଣ କଡ଼େଇ। ଏଥିରେ କ'ଣ ପକା ହେଉଛି ନା ଚିପ୍ସ ପାଇଁ ମେନ୍ ଜିନିଷ ଭାଇ ତେଲ ନା ପାଣି? ତେଲ ପକ, ତେଲ ମାରିଦିଅ। ଆଉ କ'ଣ ଏ ଯେଉଁ କଡ଼େଇରେ ତେଲ ରଖି ସାରିଲା ପରେ ତାକୁ ନେଇ କ'ଣ ଫ୍ରିଜ୍ ଭିତରେ ରଖିବ? ହିଟ୍ ଦରକାର, ଲଗାଉନ ଗ୍ୟାସ୍, ବାଡ଼େଇ ଦିଅ। ଇଏ ମନେକର ଗ୍ୟାସ୍। ଏବଂ ଗୋଟେ ନାଙ୍ଘା ଗୋଟେ ମାନେ କଷିକି ରଖାଇଥିବ, ପୋଡ଼ାକୋବି ହଉ କିମ୍ବା ଆମର କଟିକି ହଉ କିମ୍ବା ଆଳୁ, ଏକଦମ ପୁରା ଗାର୍ନିସିଂ ଫାର୍ନିସିଂ କରି ପୁରା ରେଡ଼ି ଉପରେ ରଖାଇଥିବ। ଯେତେବେଳେ ଆମର ପାଣିଟା ତାତିବ, ପାଣି ନାହିଁ ବା ତେଲଟା, କଥାଟା ଦେହକୁ ନିଅନ, ଯେତେବେଳେ ତେଲ ତାତିବ ସେତେବେଳେ କ'ଣ ପକା ହେବ? ସେ ଯେଉଁ ଜିନିଷଟା ରଖା ହେଇଥିବ ବାଗ ଉପରେ ପୁରା ଗାର୍ନିସିଂ କରି ରଖା ହେଇଥିବ, this is ପରିବା। କ'ଣ ଭାଇ? ପରିବା। ପରିବାକୁ ସମାନ ତେଲ ପୁରା ରାଇଟ୍ ହେଇ ରହି ସାରିଲା ପରେ ଗୋଟେ ଗୋଟେ ପକେଇ ପୁରା ବହୁତ ପୁରା ଗରମ ଗରମ କାଢ଼ି ପୁରା ଚିଲିରେ ଗୁଡ଼େଇ ଗୁଡ଼େଇ ଦାବି ଦେଇ ପଳବ। ଠିକ୍ ସେଇଭଳି ଉଦ୍ଭିଦରେ ମଧ୍ୟ ଭାଇ ରନ୍ଧନ କାର୍ଯ୍ୟ ହେଉଛି। ଏଇଟା କ'ଣ ଚିପ୍ସ ଛାଣିବା, ଚିପ୍ସକୁ ଛାଣିବା ପ୍ରୋସେସଟା। ଉଦ୍ଭିଦରେ ମଧ୍ୟ ଚିପ୍ସ ଛଣା କାର୍ଯ୍ୟ ହେଉଛି। କ'ଣ ପଚାର ଭାଇ, କେଉଁଠି ହେଉଛି? ପତ୍ରରେ। ଅର୍ଥାତ୍ କଡ଼େଇ ଯେଉଁଭଳି କି ଚିପ୍ସ ଛାଣିବା ପାଇଁ ଦରକାର ହେଉଛି, ଠିକ୍ ସେଭଳି ଉଦ୍ଭିଦର ଚିପ୍ସ ଛାଣିବା ପାଇଁ କଡ଼େଇ କୋଉଟା ଜାଣିଛ? ପତ୍ର। ହେଲା, ଏ ପତ୍ର ହେଉଛି ଉଦ୍ଭିଦର କଡ଼େଇ, ରାଇଟ୍? ହେଲେ ସାର୍, ଆମେ ତେଲ କି ନଉ ଗଛ ଉପରେ କ'ଣ ଢାଳି ଦେବୁ ନା? ସେ ଭୁଲ କରିବନି। ଯେମିତିକି ତେଲ ଦ୍ୱାରା ଆମର ଚିପ୍ସଟା ଛଣା ହେଉଛି, ଠିକ୍ ସେଭଳି ପତ୍ର ବା କଡ଼େଇରେ କ'ଣ ଦରକାର ନା ଜଳ। ହେଲା, ଏଇଟା ହେଉଛି ଜଳ। ହେଇଗଲା। ଚିପ୍ସ ଛାଣିବା ପାଇଁ ଯେଉଁ ତେଲ ବ୍ୟବହାର କରୁଛେ, ଉଦ୍ଭିଦରେ ତାକୁ କୁହାହେଉଛି ଜଳ। ଚିପ୍ସ ଛାଣିବା ପାଇଁ ଯେଉଁ କଡ଼େଇ ବ୍ୟବହାର କରାହେଉଛି, ଉଦ୍ଭିଦର କଡ଼େଇ ହେଉଛି ତା ପତ୍ର। ଠିକ୍ ସେଭଳି ଆମେ କ'ଣ କରୁଛେ? ପରିବା ପତ୍ର ପୁରା ଗାର୍ନିସିଂ ଫାର୍ନିସିଂ କାଟାକାଟି ପୁରା ମସଲା ମସଲି ପକାଇ ରେଡ଼ି କରି ରଖିଥିବେ ବାଗ ଉପରେ, ପକେଇକି ପୁରା ଗରମ ଗରମ ଖାଲି କାଢ଼ିକିରି ପୁରା ଦାବି ଦେଇ ପଳାଉ। ଠିକ୍ ସେଭଳି ଉଦ୍ଭିଦର କ'ଣ ଦରକାର ନା ଅଙ୍ଗାରକାମ୍ଳ। କ'ଣ? ଅଙ୍ଗାରକାମ୍ଳ, CO2। ହେଲା, ଇଏ ହେଉଛି ପରିବା, ପତ୍ରଟା ହେଉଛି, ହଁ, ଇଏ ତେଲ ଗୁଡ଼ା ହେଉଛି କ'ଣ? ଜଳ। ଆଉ କଡ଼େଇଟା ହେଉଛି ପତ୍ର। ବୁଝିପାରିଲ? ଅର୍ଥାତ୍ କ'ଣ? ଉଦ୍ଭିଦ ଜଳ ନେବ। ଯେମିତିକି ଆମେ ଚିପ୍ସ ଛାଣିବା ପାଇଁ ତେଲ ଦରକାର, ଠିକ୍ ସେଭଳି ଉଦ୍ଭିଦକୁ ଜଳ ଦରକାର। ଯେମିତିକି ଚିପ୍ସ ଛାଣିବା ପାଇଁ ଗୋଟେ କଡ଼େଇ ଦରକାର, ଠିକ୍ ସେଭଳି ଉଦ୍ଭିଦକୁ ପତ୍ର ଗୋଟେ ଦରକାର। ଯେମିତି ଚିପ୍ସ ଛାଣିବା ପାଇଁ ଆମେ ପରିବାକୁ ପୁରା କାଟାକାଟି କରି ପୁରା ଏକଦମ ରାଇଟ୍ ଉପରେ ରଖି ତାକୁ ବାଗ ଉପରେ ମସଲା ମସଲି ଦେଇକି ରଖାଇଥାଉଛି, ଠିକ୍ ସେଭଳି ଏମିତି କ'ଣ ଦରକାର? କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଦରକାର। ଏସବୁ ହେବା ପାଇଁ ହେଲେ ତାକୁ କ'ଣ ନେଇକି ଫ୍ରିଜ୍ ଭିତରେ ରଖିଦେବ? ତାପ ଶକ୍ତି ଦରକାର। ଯେମିତିକି ଏଇଠି କ'ଣ ଲଗା ହେଇଛି? ଗ୍ୟାସ୍ ଲଗା ହେଇଛି। ଠିକ୍ ସେଭଳି ଉଦ୍ଭିଦକୁ କ'ଣ ଦରକାର ନା ସୌର ରଶ୍ମି ବା ସୂର୍ଯ୍ୟାଲୋକ ବା ଖରା। କିଛି ନାହିଁ ଭାଇ, ପକେଇ ଦିଅ ଖରା। ଖରା ବା ତମେ ବିଜ୍ଞାନ ଭାଷାରେ କହୁଛ ସୂର୍ଯ୍ୟାଲୋକ। ପଡ଼ିଲା ସୂର୍ଯ୍ୟାଲୋକ ମାନେ ଷ୍ଟୋଭ୍ ଲାଗିଲା, ଗ୍ୟାସ୍ ଲାଗିଲା, କାର୍ବନ ଡାଇଅକ୍ସାଇଡ଼ ଅଙ୍ଗାରକାମ୍ଳ ଭିତରକୁ ଗଲା, ମତଲବ ତେଲ ଫେଲ ତାତିକି ଅଛି, ପରିବାପତ୍ର ପକା ହେଲା, ଇଆଡ଼ୁ ଜଳ ଯାଇଛି, ତେଲ ସମାନ ରାଇଟ୍ ହେଇଅଛି। ଯେତେବେଳେ ପଡ଼ିବ ନୂଆ ଜିନିଷଟା ଯେଉଁ ଛାଣିକିରି ବାହାରିବ, ସେଇଟା ହେଉଛି କ'ଣ? ଗ୍ଲୁକୋଜ ଜାତୀୟ ଖାଦ୍ୟ।
ହେଲା, ଆମର ଯେମିତିକି ଛଣାଛଣି ହେଇସାରିଲା ପରେ ଯେଉଁ ଜିନିଷଟା ବାଲା ସେଇଟା ହେଉଛି ଚିପ୍ସ। ହଁ, ସେ ପୋଡ଼ାକୋବି ଚିପ୍ସ ହଉ କିମ୍ବା ଆଳୁ ଚିପ୍ସ ହଉ କିମ୍ବା କଟିକ ଚିପ୍ସ, ଠିକ୍ ସେଭଳି ପତ୍ରରେ ଯେଉଁ ଚିପ୍ସଟା ଛଣା ହେଲା ସେ ଚିପ୍ସର ନାଁ କ'ଣ? ଗ୍ଲୁକୋଜ ବା ଶ୍ୱେତସାର ଜାତୀୟ ଖାଦ୍ୟ। କ'ଣ ତିଆରି ହେବ? ଗ୍ଲୁକୋଜ। ହେଲା, ଯାହାର ସଂକେତ ତମେ ନିଶ୍ଚିତ ଭାବେ ଜାଣିଛ, C6H12O6। ମନେ ରଖିଦେବ ଏଇଟା, କାହାକୁ କାହିଁ ଭାଇ ନ ବୁଝିଲା କୁହ। ଚିପ୍ସ ଛାଣିଆ ଯାହା, ଆଲୋକ ଶୋଷଣ ପ୍ରକ୍ରିୟା ତାହା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଏ ଯେଉଁ ଆଲୋକ ଶୋଷଣ ରହିଛି ଉଦ୍ଭିଦର, ଇଏ ହେଉଛି ଫଣ୍ଡାମେଣ୍ଟାଲ୍ସ। ଆଲୋକ ଶୋଷଣ କ'ଣ ଜାଣିବା ପାଇଁ ହେଉଛି ଫଣ୍ଡାମେଣ୍ଟାଲ ଭିଡ଼ିଓ। ପୁରା ଡିଟେଲ୍ସ ଭିଡ଼ିଓ ନେକ୍ସଟ କ୍ଲାସ୍ରେ ଅପଲୋଡ଼ ହେଇଯିବ। ଆଲୋକ ଶୋଷଣ କ'ଣ ପୁରା ଡିଟେଲ୍ସ, ଏ ଜଳ କେଉଁଭଳି ପତ୍ର ପାଖକୁ ଗଲା, ସୂର୍ଯ୍ୟାଲୋକ କେମିତି ପଡ଼ିଲା, ହଁ, ତାପରେ ଆମର ଏ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ କୋଭଳି ଆମର କେଉଁଠି ପତ୍ର ଭିତରକୁ ଗଲା, ଏ ସବୁ କିଛି ନେକ୍ସଟ କ୍ଲାସ୍ରେ ପଢ଼ିବା। ଏବଂ ଆଲୋକ ଶୋଷଣ ପାଇଁ ଯେଉଁ ପର୍ଯ୍ୟାୟ କ'ଣ କ'ଣ ରହିଛି, କେମିତି ପ୍ରୋସେସଟା କ'ଣ ଅଛି, ତାକୁ ଡିଟେଲ୍ସ ପୁରା ଆଗରେ ଛତ୍ର କରି ପଢ଼ିବା। ଟେନସନ୍ ନାହିଁ। ଆଉ ଯଦି ବନ୍ଧୁ ଏବେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ବାଡ଼େଇ ଦିଅ ସବସ୍କ୍ରାଇବ୍ ବଟନ୍କୁ, କିମ୍ବା ଏ ଯେଉଁ ତାତଲା କଡ଼େଇ ଅଛି ତେଲ ଫିଙ୍ଗାରି ଦିଅ ତା ଉପରେ, ଯେମିତି ବି ଗୋଟେ ସବସ୍କ୍ରାଇବ୍ ବଟନ୍ଟା ପୁରା ନାତ ମାରି ଦେଇଥ। ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ ବକ୍ସ ଆପଣଙ୍କ ପାଇଁ ପୁରା ଖୋଲା ଅଛି। ଯାହା ବି କିଛି ବି ଡାଉଟ୍ ଅଛି ତେବେ ଆପଣ ପ୍ରଶ୍ନ କରିବେ, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆମେ ବନେଇ ଦେଇଥିବୁ। ଓକେ ଫ୍ରେଣ୍ଡସ୍, ତ ଆଶା ରଖୁଛି ନିଶ୍ଚିତ ଭାବରେ ବୁଝିଥିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଏବଂ ମଜାଦାର ଭିଡ଼ିଓ ସହିତ। ଏବଂ ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।